ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆମ ସମସ୍ତେ? ଭଲ ଥିବେ। ଆଉ ମୁଁ କ'ଣ କହିଲି ଟିକେ ଭଲସେ ଶୁଣ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, ମୋତେ କେହି ଭାଇ ଭାବିବନି, ଠିକ୍ ଅଛି? ମୋର ଆଉ ଭଉଣୀ ଫୋନ୍ ଦରକାର ନାହିଁ, ମୋର ଅଲରେଡ଼ି ବହୁତ ଭଉଣୀ ଅଛନ୍ତି। ମାନେ ଆପଣମାନେ ମୋତେ ରାକ୍ଷୀ ପୂର୍ଣ୍ଣିମା ଦିନ ଧର କେଉଁଠି ବୁଲୁଥିବି, ମୋତେ ଦେଖିବେ ମୋ ହାତରେ ଏଠୁ ଏଯାଏଁ ଗୋଟେ ରାକ୍ଷୀ ବନ୍ଧା ହେଇଥିବ। ପୁଣି ଏଇଟା ସରିଗଲା ପରେ ଏ ହାତ ବାଁ ହାତରେ ବାନ୍ଧିବି।
भाईजान, कुछ ज्यादा नहीं हो गया ये? मतलब कुछ भी।
ମାନେ ମୋତେ ଆର ବର୍ଷ କ'ଣ ହେଇଛି ନା, ମୋତେ ରୋଡ଼ରେ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ବୁଲୁଥିଲି, ମୋତେ ମୋ ସାହିରେ ଗୋଟେ ଅଙ୍କଲ ଦେଖିଲେ ଆଉ ମୋତେ କହିଲେ, ପୁଅରେ ଏଠିକି ଆଇଲୁ, ତୁ କ'ଣ ଘର ଘର ବୁଲି କବାଟ ବାଡ଼ଉଛୁ? ମୁଁ କହିଲି, ଘର ଘର ବୁଲି କବାଟ ମୁଁ କ'ଣ ପାଇଁ ବାଡ଼େଇବି? ନା, ତୋ ହାତରେ ଯେତେ ରାକ୍ଷୀ ବାନ୍ଧୁଛୁ, ବୋଧେ ଆମ ଟୋଟାଲ୍ ସାହିରେ ସେତିକି ଜଣ ଏତେ ଗୁଡ଼େ ରାକ୍ଷୀ ବାନ୍ଧୁନଥିବେ। ଆଉ ତୋତେ ଦେଖି ଲାଗୁଛି ଆଇଦର ତୋ ମୁହଁ ଦେଖି ତୋତେ ସବୁ ଝିଅ ଭାଇ କରିଦେଉଛନ୍ତି, ସେଥିପାଇଁ ଏତେ ଭଉଣୀ, ନହେଲେ ତୁ ଗୋଟେ କ'ଣ କରୁଛୁ, ପ୍ରତି ଘର ଘର ଯାଇ ବୁଲି କବାଟ ବାଡ଼ଉଛୁ, ଆରେ ଶୁଣୁଛ, ତମ ଘରେ କିଏ ଝିଅ ଅଛନ୍ତି? ତ ସେମାନେ ଯେମିତି ଘରୁ ତା ବାପା ଭାଇମାନେ ବାହାରିବେ, କ'ଣ ବେ, ଯାହା କଥା ପଚାରିବେ ତମ ଘରେ ଝିଅ ଅଛନ୍ତି, ସେ ବାଡ଼େଇବନି? କ'ଣ କହୁଛୁ, କ'ଣ କହୁଛୁ? ଆରେ ନାଇଁ ନାଇଁ ଅଙ୍କଲ, ଖରାପ ହେବନି। ତାକୁ ଟିକେ ଡାକିବ, ଟିକେ ରାକ୍ଷୀ ବାନ୍ଧିଦେବ। ତ ଏତେ ରାକ୍ଷୀ କେମିତି? ତୁ ଘର ଘର ବୁଲି କବାଟ ବାଡ଼େଇକି ସବୁ ଝିଅଙ୍କ ଠାରୁ ରାକ୍ଷୀ ବନ୍ଧଉଛୁ ବୋଧେ। ଆଉ ତ ମୋର କହିବା କଥା କ'ଣ କି, I already have ବହୁତ ଗୁଡ଼ିଏ ସିଷ୍ଟର୍ସ, ଆଉ ଦରକାର ନାହିଁ, ଠିକ୍ ଅଛି? ମାନେ ଏମିତି କହିବା କଥା ହେଲା। ତ ମୁଁ ଛୁଆବେଳେ କ'ଣ କରୁଥିଲି, ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି। ଆଉ ତମମାନଙ୍କ ଭିତରୁ ଯେଉଁମାନେ ଶିଶୁ ମନ୍ଦିରରେ ସବୁ ପାଠ ପଢ଼ିଥିବ, ସେମାନେ ତ ଜାଣିଥିବ ଶିଶୁ ମନ୍ଦିରରେ ସବୁ ହିନ୍ଦୁ ପର୍ବକୁ ପାଳନ କରାଯାଏ, ଆଉ ତମମାନେ ସେ ପର୍ବରେ ସ୍କୁଲ ଯିବାକୁ ବାଧ୍ୟ। କିନ୍ତୁ ଯାହା ପାଳନ କରୁଛ କରୁଛ, ସବୁ ଠିକ୍ ଅଛି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଭୁଲଭାଲ କାମ ହେଉଛି ଶିଶୁ ମନ୍ଦିରରେ। କ'ଣ ପାଇଁ? ଏକରେ ତ ସକାଳୁ ତମକୁ ଡାକିଦେବେ, ତମେ ଗାଧେଇ ପାଧେଇ ରେଡ଼ି ହେଇକି ଯିବ। ସେଠି ଗଲାବେଳକୁ କ'ଣ ହେବ? ସବୁ ପୁଅ ପିଲାଙ୍କୁ ଅଲଗା ବସେଇ ଦେବେ, ସବୁ ଝିଅ ପିଲାଙ୍କୁ ଅଲଗା ବସେଇ ଦେବେ। ତାପରେ ତାଙ୍କ ପ୍ରାର୍ଥନା ଶିଶୁ ମନ୍ଦିରରେ ଦେଢ଼ ଘଣ୍ଟା ଖଣ୍ଡେ ଯାହା ହୁଏ ସେଇଟା ହେବ। ତାପରେ ଆସିବ କ'ଣ, ସବୁ ନାଲିଆ ହଳଦିଆ ଗ୍ରୀନ୍ କଲର୍ର ରାକ୍ଷୀ। ମାନେ ସେ ରାକ୍ଷୀ ଦେଖିବେ, ଟଙ୍କାଟେ ଯେଉଁ ଚାରିଟା ରାକ୍ଷୀ ମିଳେ, ଏମିତି ପତଳା ସୂତା ଉପରେ ଗୋଟେ ଟୁଙ୍କୁ ଏମିତି ହେଇ ଗୋଟେ ମୋଟାଟା ବସିଥିବ, ଲାଗିବ ଦେଖିବା ଏମିତି ପତଳା ସୂତା ଗୋଟେ ମୋଟାଟା ଏମିତି ବହିଛି ହେଲା, ସେ ନାଲିଆ କଲର୍ ଗ୍ରୀନ୍ କଲର୍ ସବୁ ଏମିତି ରାକ୍ଷୀ ଆସିବ, ମାନେ ଏଇ ଛୋଟ ଛୋଟ ରାକ୍ଷୀ। ତ ସେ ରାକ୍ଷୀ ସମସ୍ତଙ୍କୁ ଦିଆହେବ, ସବୁ ପୁଅ ପିଲାଙ୍କୁ ଦିଆହେବ, ସବୁ ଝିଅ ପିଲାଙ୍କୁ ଦିଆହେବ। ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କେମିତି ହେବ? ମାନେ ମୁଁ ଧର ପୁଅ, ମୋ ସାମ୍ନାରେ ଯେଉଁ ପୁଅ ବଇଛି ମୁଁ ତା ହାତରେ ରାକ୍ଷୀ ବାନ୍ଧିବି, ସିଏ ମୋ ହାତରେ ରାକ୍ଷୀ ବାନ୍ଧିବ। ଏବେ କ'ଣ ଛୁଆ ବେଳୁ 377 ଆମ ଉପରେ ଲଗେଇ ସାରିଲଣି ନା? ପୁଅ ଝିଅ କିଛି ତୁମର ଜେଣ୍ଡର କିଛି ଫରକ ନାହିଁ। ଆରେ ରାକ୍ଷୀ ଝିଅମାନେ ବାନ୍ଧନ୍ତି, ପୁଅମାନେ ବନ୍ଧାନ୍ତି, ଏଇଟା ଆମେ ଶୁଣିଛୁ, ଏଇଟା ଆମ ଘରେ ବି ହେଉଛି। ତମେ ପୁଅ ପିଲାକୁ ପୁଅ ପିଲା ହାତରେ ବନ୍ଧଉଛ, ଝିଅ ପିଲାକୁ ଝିଅ ପିଲା ହାତରେ ବନ୍ଧଉଛ, ମାନେ କ'ଣ ସେଠି ବି ଫିମେଲ୍ ଇଣ୍ଟରାକ୍ସନ୍ କରେଇ ଦେବନି ଆମକୁ? ତ ଏଇଟା ଭୁଲଭାଲ କାମ ହେଉଛି ଶିଶୁ ମନ୍ଦିରରେ ହେଲା, ଏମିତି କରନି। ଆଟଲିଷ୍ଟ ଝିଅଟାରୁ ଆଣି ବନ୍ଧାଅ ଟିକେ, ମାନେ ପୁଅ ବୋଲି ତ ଫିଲ୍ ହଉ। ତମେ ତ ଏକରେ ଝିଅମାନଙ୍କୁ ଅଲଗା ବସଉଛ, ସବୁ ଅଲଗା କରୁଛ, ପୁଣି ପୁଅମାନଙ୍କର କଥା ବି ଫିଲ୍ ହେଉନି। ପୁଅମାନେ ଆସିକି ରାକ୍ଷୀ ବାନ୍ଧୁଛନ୍ତି ଝିଅମାନଙ୍କୁ, ଝିଅମାନେ ବାନ୍ଧୁଛନ୍ତି ପୁଅମାନଙ୍କୁ, ଯିଏ ଯାହାକୁ ପାଉଛି। ମାନେ ମୁଁ କନଫ୍ୟୁଜନ୍ ହେଇଗଲିଣି ପୁରା। ତ ଶିଶୁ ମନ୍ଦିରରେ ଯେଉଁମାନେ ମୋ ହାତରେ ରାକ୍ଷୀ ବାନ୍ଧିଥିଲେ, ମୁଁ ଜାଣିପାରୁନି ତାଙ୍କ ଯଦି ଛୁଆ ପିଲା ହେବ ତ ମୁଁ ଦାଦା ହେବି ନା ମାମୁଁ ହେବି, କ'ଣ ମୁଁ ଜାଣିପାରୁନି। ଆଉ ଯଦି ମୋ ଛୁଆ ହେବ, ସିଏ ପିଇସି ହେବ ନା ଦାଦା ହେବ, କେଜାଣି କିଏ ପୁଅ କିଏ ଝିଅ। ମୁଁ ତ ଝିଅ ରୋଲ୍ ପ୍ଲେ କରିଛି, ମୁଁ ବି ସେଠି ପୁଅ ରୋଲ୍ ପ୍ଲେ କରିଛି, କାହିଁକିନା ସିଏ ଝିଅ ହେଇକି ମୋ ହାତରେ ରାକ୍ଷୀ ବାନ୍ଧିଥିଲା। ଆଚ୍ଛା, ତାପରେ ମୁଁ ଝିଅ ହେଇକି ତା ହାତରେ ରାକ୍ଷୀ ବାନ୍ଧିଲି, ତାହେଲେ ମୁଁ ପୁଅ ଝିଅ ଦୁଇଟା ହେଇଗଲି, ମାନେ ମିଶିଗଲି, ମାଇଚିଆ ହେଇଗଲି। ମାନେ କ'ଣ ଏତେ କନଫ୍ୟୁଜନ୍? ମୁଁ ଛୁଆବେଳୁ ଭାବୁଛି, ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ ପାଉନି ଏଇଟା କରନ୍ତି କ'ଣ ପାଇଁ। ତ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ କ'ଣ ମିଶନ କରନ୍ତି? ମିଶନ ପଇସା ଚନ୍ଦା। ମାନେ ହଁ, ନିଜ ଭାଇ, ନିଜ ରିଲେଟିଭ୍ର ଯେଉଁ କଜନ୍ ଭାଇମାନେ, ଧର ମାଉସୀ ପୁଅ, ଦାଦା ପୁଅ, ସେମାନଠୁ ତ ଚନ୍ଦେଇଲ, ରାକ୍ଷୀ ବାନ୍ଧିକି ଯାହା ହେଲା ତାହା ଚଳିଲା। ସବୁ ଧରମ ଭାଇ ଯେତେ ତାଙ୍କର ଥିବେ, ତାଙ୍କୁ ସମସ୍ତଙ୍କୁ ଫୋନ୍ କରାହବ ରାକ୍ଷୀ ପୂର୍ଣ୍ଣିମା ଦିନ, ଆରେ ଭାଇ କେଉଁଠି ଅଛୁ କି, ଟିକେ ରାକ୍ଷୀ ବାନ୍ଧିଥାନ୍ତି ପରା। ହଁ, ତୁ ଷ୍ଟାଡ଼ିୟମ୍ ପାଖକୁ ପଳେଇଆ, ମୁଁ ସେଠି ପଳାଉଛି, ସେଠି ରାକ୍ଷୀ ବାନ୍ଧିଦେବି। ମାନେ ଝିଅମାନେ ତ ଧରମ ଭାଇ ସଂଖ୍ୟା ଜାଣିଥିବ, ମାନେ ଅନକାଉଣ୍ଟେବୁଲ୍, ଯେଉଁଠି ଯାହାକୁ ଦେଖିଲେ ଭାଇ କରିଦେଲେ, ତାଙ୍କର ସେତେ ଧରମ ଭାଇ। ତ ସମସ୍ତଙ୍କୁ ଗୋଟେ ମିଟିଂ ପ୍ଲେସ୍ ଫିକ୍ସ କରାହେବ, କେଉଁଠି ତିନି ଚାରି ଜଣ ଭାଇକୁ ଏକା ସାଙ୍ଗେ ଡକା ହେବ, ତୁ ସେଇ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ପଛପଟେ ପଳେଇଆ, ପାଞ୍ଚ ଜଣ ସେଠି ଡକା ହେଇଥିବ, ଏକାଥରେ ପାଞ୍ଚ ଜଣ ବନ୍ଧା ହେବ, ପାଞ୍ଚଟା ଚକୋଲେଟ୍ ମିଳିବ, ବେନିଫିଟ୍। ଆଉ ଜାଣିଛନ୍ତି ଝିଅମାନେ, ପୁଅଟା ଯଦି ଆସିବ ରାକ୍ଷୀ ବାନ୍ଧିବାକୁ, ଚକୋଲେଟ୍ ତ ସିଏ ଗୋଟେ ଦେବ, ଆଟଲିଷ୍ଟ 50 ଟଙ୍କା ଚକୋଲେଟ୍ ଦେବ। ତ ସେମିତି ଭାବ, 100 ଜଣ ଠାରୁ ମିଳିଲେ କେତେ ଟଙ୍କା ହେଲାଣି, କ'ଣ କ'ଣ ହେଲାଣି, ଏତେ ଚକୋଲେଟ୍। ଆଉ ଝିଅମାନେ ତ ଚକୋଲେଟ୍ ପାଇଁ ସବୁ କରିଦେବେ। ଆଉ କିଛି ଜଣ ପୁଅ ଅଛନ୍ତି, ମାନେ ସିଏ କେତେ, ମାନେ ସେମାନେ ସବୁ ଏ ପ୍ରକାର ଭାଇ, ତାଙ୍କୁ ବର୍ଷ ଯାକ ଭଉଣୀମାନେ ଫୋନ୍ କରୁନଥିବେ। ମାନେ ବର୍ଷ ଯାକ ଭାଇ ବଞ୍ଚିଛି ମରିଛି ତାଙ୍କର କିଛି ଫରକ ହିଁ ପଡ଼ୁନଥିବ ଭଉଣୀମାନଙ୍କର। ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ହେବ, ତାଙ୍କୁ ଗୋଟେ ଫୋନ୍ ଆସିବ, ଭାଇ ଆଉ କେଉଁଠି ଅଛୁ, ଆଉ ରାକ୍ଷୀ ବାନ୍ଧିଥାନ୍ତି ତ, ଆଉ ତୁ ଆସିବୁ ନା ମୁଁ ତ ଘରକୁ ପଳେଇବି? ମାନେ ଝିଅମାନେ ତା ଘରକୁ ପଳେଇବେ। ତ ସିଏ ବୋକାଚୋଦା, ଯଦି ସିଏ ତାପରେ ବି ରାକ୍ଷୀ ବନ୍ଧେଇ କିଛି ପଇସା ଫଇସା, କିଛି ଗିଫ୍ଟ, କିଛି ଚକୋଲେଟ୍ ଦେଉଛି, ସିଏ ତାହେଲେ ବୋକାଚୋଦା। ଆଉ ଯଦି ତୋ ଭଉଣୀର ବର୍ଷ ସାରା ଫରକ ପଡ଼ୁନି, ତୁ ବଞ୍ଚିଛୁ ମରୁଛୁ, ଏମିତି ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରେମ ଉଛୁଳୁଛି ଏଁ? ତ ସବୁ ସୁଧୁରି ଯାଅ, ଜାଣିଯାଅ ତମ ସାଙ୍ଗେ ସ୍କାମ୍ ହେଉଛି, ଠିକ୍ ଅଛି?
ତ ଝିଅମାନେ ବି ଜାଣିଦିଅ, ତମର ଯେମିତି ବହୁତ ଗୁଡ଼େ ଧରମ ଭାଇ ଅଛନ୍ତି, ସେମିତି ଆମର ବି ବହୁତ ଗୁଡ଼େ ଧରମ ଭଉଣୀ ଅଛନ୍ତି। ନା ନା, ତମେ ଭାବୁଛ ଆମେ ଜାଣିଶୁଣି ଧରମ ଭଉଣୀ କରୁଛୁ? ଜାଣିଶୁଣି ନୁହଁ, ଝିଅମାନେ ଆମକୁ ଜବରଦସ୍ତି ଭାଇ କରିଦେଇଛନ୍ତି। ଆଉ ଆମ ଓଡ଼ିଶାରେ କଲଚର କ'ଣ? ଆଇଦର ଗୋଟେ ପୁଅ ତାର ବୟଫ୍ରେଣ୍ଡ ହେଇଥିବ, ନହେଲେ ତାର ଭାଇ ହେଇଥିବ, ମୋଷ୍ଟ ଅଫ୍ the କେସେସରେ। ଆଉ ଯଦି ବି ସେ ଝିଅର ଇଚ୍ଛା ନଥିବ ସେ ପୁଅକୁ ଭାଇ କରିବାକୁ, କି ସେ ପୁଅର ଇଚ୍ଛା ନଥିବ ତାକୁ, ପୁଅମାନେ ତ ଇଚ୍ଛା ନଥାଏ କାହାକୁ ଭଉଣୀ କରିବାକୁ, ସେଇଟା ତ ଛାଡ଼। ଯଦି ବି ସେ ଝିଅର ଇଚ୍ଛା ନଥିବ ତାକୁ ଭାଇ କରିବାକୁ, ଲାଇନ୍ ଫାଇନ୍ ଟିକେ ମାରୁଥିବ, ଗୋଟେ କ'ଣ କରୁଥିବ, ଫିର୍ ବି ତା ବୟଫ୍ରେଣ୍ଡ କ'ଣ କରିବ? ଜବରଦସ୍ତି ତାକୁ ଭାଇ କରିଦେବ। ତ ଆମର ବି ବହୁତ ଗୁଡ଼ିଏ ଧରମ ଭଉଣୀ ଅଛନ୍ତି। ଯଦି ସମସ୍ତଙ୍କୁ ଆଟଲିଷ୍ଟ 50 ଟଙ୍କିଆ ଚକୋଲେଟ୍ ଦେବୁ, 100 ଜଣଙ୍କୁ ଦେଲେ 5000 ଟଙ୍କା ହେଲାଣି। ମାନେ ଭାବିପାରୁଛ, ତମର ସିନା ଇନକମ୍, ଆମର କେତେ ଲସ୍। ତ ମୋତେ ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଫୋନ୍ କରନ୍ତି ଭଉଣୀମାନେ, ଧରମ ଭଉଣୀମାନେ, ଆରେ ଭାଇ ଆଉ କେଉଁଠି ଅଛୁ? ମୁଁ କହିଲି ହଁ ଘରେ ଅଛି, ଆସ। ମୁଁ କୁଆଡ଼େ ଯାଇପାରିବିନି, ପେଟ୍ରୋଲ ମୁଁ ସାରିପାରିବିନି, ତମେ ଯଦି ଆସିବା କଥା ଆସ। ତ ସେମାନେ କହିବେ ହଁ ହଁ ତୁ ଥା, ମୁଁ ଯାଉଛି ଆଉ ଏବେ ବାହାରିବି ଆଉ। ମୁଁ କହିଲି ଶୁଣିଦେ, ଆସିବୁ କିନ୍ତୁ ଗିଫ୍ଟ ମୁଁ ଦେବିନି, ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧିବୁ ଯିବୁ, ତୋର ମିଠା ଫିଠା ଯାହା ଆଣିଥିବୁ ମୋତେ ଯାହା ଦେବା କଥା ଦେବୁ, ହେଲା। ତ ସିଏ କହିବ ହେ କଞ୍ଜୁସଟା ତୁ, ଆଉ ସବୁବେଳେ କଞ୍ଜୁସ କଥା କହିଲି। ମୁଁ କଞ୍ଜୁସ କ'ଣ? ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ସେଲିବ୍ରେସନ୍ ହୁଏ ତମେ ଜାଣିଛୁ? ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ପାଳନ ହୁଏ? ଦ୍ରୌପଦୀ କୃଷ୍ଣଙ୍କ ହାତରେ ଗୋଟେ ଲୁଗାର ଗୋଟେ ଛିଡ଼େଇ ବାନ୍ଧି ଦେଇଥିଲେ ବୋଲି ତାଙ୍କ ବସ୍ତ୍ରହରଣ ବୋଲେ କୃଷ୍ଣ ଅସଂଖ୍ୟ ଦେଲେ ଯେଉଁ ଲୁଗା, ତାଙ୍କ ଇଜ୍ଜତ ବଞ୍ଚେଇଲେ, ତାଙ୍କ ରକ୍ଷା କଲେ। ତ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନର ମୂଳ ଲକ୍ଷଣ ହେଉଛି ତମେ ରାକ୍ଷୀ ବାନ୍ଧିଲ ମାନେ ଭାଇ ତମ ରକ୍ଷା କରିବ ସବୁ ସିଚୁଏସନରେ। ତ ମୋ ହାତରେ ଯେଉଁମାନେ ରାକ୍ଷୀ ବାନ୍ଧିବ, ତୁ ଯଦି ଆସି ମୋ ଘରେ ଆସିକି ମୋ ହାତରେ ରାକ୍ଷୀ ବାନ୍ଧିବୁ, ତାହେଲେ ମୁଁ ମୋ ଜୀବନ ଦେଇ ତୋ ରକ୍ଷା କରିବି। କେଉଁଠି କେଉଁ ଟୋକା ଲାଇନ୍ ମାନେ ମୋତେ ଫୋନ୍ କରିବୁ, ଯିବି। ଯେଉଁଠି ଯାହା ଅସୁବିଧା, ଗାଡ଼ି ପେଟ୍ରୋଲ ସରିଗଲା, ଚକା ଲିକ୍ ହେଇଗଲା, ଭାଇ ଫୋନ୍ କରିବି, ଭାଇ ଯିବ, ଭାଇ ତ ସାହାଯ୍ୟ କରିବ, ଭାଇ ତ ରକ୍ଷା କରିବ। ତୁ ଭାବୁଛୁ କ'ଣ ମୁଁ ଏମିତି ଛୋଟକାଟିଆ ଭାଇ ଶସ୍ତାରେ ଏତେ ଚକୋଲେଟ୍ ଦେଇକି ଭଉଣୀକୁ ଛାଡ଼ିଦେବି? ଜମା ଆମ ଭଉଣୀ ଭାଇ ଭଉଣୀ ସମ୍ପର୍କ ପୁରା ନିବିଡ଼, ମୁଁ ଜମା ଚକୋଲେଟ୍ ଯାଉ ଛାଡ଼ିବାକୁ ଯାଇବିନି, ହେଲା। ତ ତୁ ଆ ରାକ୍ଷୀ ବାନ୍ଧ, ମୁଁ ତ ରକ୍ଷା କରିବି। ତ ଭଉଣୀମାନେ କହିବେ, ଜାଣିବେ ଏଠି ତ ଚକୋଲେଟ୍ ଫକଲେଟ୍ ପାଇବାର ନାହିଁ, ଗିଫ୍ଟ ଫିଫ୍ଟ ପାଇବାର କିଛି ଆଶା ନାହିଁ। ଆଚ୍ଛା ହଁ ହଁ ଭାଇ, ହଁ ମୁଁ ଆକ୍ଚୁଆଲି ଏବେ ପିଇସି ପୁଅ ଫୋନ୍ କରିଥିଲା, ସିଏ ଗାଁକୁ ଯାଇଥିଲା, ଏବେ ପଳେଇ ଆଇଛି, ତ ମୋତେ ତାଙ୍କ ଘରକୁ ଯିବାର ଅଛି, ଆଉ ଯଦି ଟାଇମ୍ ମିଳିଲା ଭାଇ ତୋ ପାଖକୁ ଯିବି, ହେଲା। ମୁଁ କହିଲି ହଁ ଭଉଣୀ ମୁଁ ଜାଣିଗଲି ତମେ ଆସିବ କି ନାହିଁ, ତମେ ରଖ ଫୋନ୍, ହେଲା। ତ ଆଉ ଗୋଟେ କ'ଣ, କଲେଜରେ ସବୁ କ'ଣ ହୁଏ, ରାକ୍ଷୀ ପୂର୍ଣ୍ଣିମା 2 ଦିନ ପୂର୍ବରୁ ଆଉ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପରେ, କାରଣ ରାକ୍ଷୀ ପୂର୍ଣ୍ଣିମା ତ ଛୁଟି ଥାଏ, ସବୁ ମିଶନ ଚାଲିବ ଝିଅମାନଙ୍କ, ଯେଉଁଠି ଯେଉଁ ପୁଅକୁ ଧରିବେ ତାକୁ ଧରି ରାକ୍ଷୀ ବାନ୍ଧିବେ। ଲକ୍ଷ୍ୟ ସେଇ ଗିଫ୍ଟ ସେଇ ଚକୋଲେଟ୍, ମାନେ ତାଙ୍କ ସବୁ ଯେଉଁ ମାନେ ଜବରଦସ୍ତି ଯେମିତି ଦାଦାବଟି ଆଦାୟ କରନ୍ତିନି, ଝିଅମାନେ ସେମିତି କହିବେ, ଏଇ ତୋତେ ମୁଁ ରାକ୍ଷୀ ବାନ୍ଧୁଛି, ତୁ ମୋ ଚକୋଲେଟ୍ ଦବୁ, ଆଣିକି ଦବୁ ଦବୁ। ଦେଖିନ ଦାଦାମାନେ କ'ଣ କୁହନ୍ତି, ତମର କିଛି ତାଙ୍କ ଦରକାର ନଥିବ, ସେମାନେ କ'ଣ କହିବେ କହିଲ? ସେମାନେ କହିବେ କି ତମକୁ ଆମେ ପ୍ରୋଟେକ୍ସନ୍ ଦେବୁ, ତମେ ମୋତେ ବତି ଦିଅ। ମାନେ ଆମେ ପ୍ରୋଟେକ୍ସନ୍ ମାଗିନୁ, ସେ ଜବରଦସ୍ତି କହିବେ ତମେ ଆମ ଏରିଆରେ ଅଛ ମାନେ ତମକୁ ଆମ ପ୍ରୋଟେକ୍ସନ୍ ଦରକାର। ସେମିତି ଝିଅମାନେ ଯେଉଁଠି ପାଇବେ ବ୍ୟାଗ୍ରେ ଗୋଟେ କେଉଁ 2 ବର୍ଷ ତଳେ ରାକ୍ଷୀ, କି ସେ ଯେଉଁ ମୁହଁରେ ଗୁଡ଼ାନ୍ତି ଆତଙ୍କବାଦୀ ଭଳିଆ ସେ ଯେଉଁ ଷ୍ଟଲ୍ ନା କ'ଣ ଏଡ଼େ ବଡ଼ କପଡ଼ା ଗୋଟେ ହେଲା, ମାନେ ଗାଡ଼ି ପଛା କପଡ଼ା ଭଳିଆ ଦେଖାଯାଏ, କିନ୍ତୁ ମୁହଁରେ ଗୁଡ଼େଇ ଯେଉଁ ବୁଲନ୍ତି, ତାର ଗୋଟେ ସୂତା ଛିଡ଼ିଥିବ, ସେ ମୋଟା ମୋଟା ସୂତା ସବୁ ସିଲେଇ ହେଇଥିବ, ତାକୁ ଛିଡ଼ି ହାତରେ ବାନ୍ଧିଦେବେ, ଦେ ଚକୋଲେଟ୍ ଦେ। ଏବେ କ'ଣ ପାଇଁ? ତ ଆମ କଲେଜ ଯେଉଁ ଝିଅ ମୋତେ ଆସି କୁହେ ରାକ୍ଷୀ ବାନ୍ଧିବି, ମୁଁ କହିବି ହଁ ଝିଅ ତୁ ରାକ୍ଷୀ ବାନ୍ଧେ ଯେ, କିନ୍ତୁ ଚକୋଲେଟ୍ ଫକଲେଟ୍ ଗିଫ୍ଟ ଫିଫ୍ଟ ଆଶା ମୋଠୁ ରଖିବୁନି, ମୁଁ ତ ଜୀବନରେ କାହାକୁ ଦେଇନି। ଆଉ ଫିର୍ ବି ଯଦି ତୁ ବାନ୍ଧିବୁ ମୁଁ ମୋ ହାତ ଦେଖେଇବିନି, ତୁ ଆଉ ଯେଉଁଠି ବାନ୍ଧିବା କଥା ବାନ୍ଧେ।
समझ रहे हो? समझ रहे हो आप? समझ रहे हो?
ତ ସବୁ ଝିଅମାନଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଯଦି ତମର ଭାଇମାନଙ୍କ ପାଇଁ ଏତେ ପ୍ରେମ, ଏତେ ଗୋଟେ ନିବିଡ଼ ପ୍ରେମ, ତମର ଏତେ ଭାଇ, ତାହେଲେ ଭଉଣୀର କର୍ତ୍ତବ୍ୟ ତମେ ନିଭାଉଛ? ନିଜର ପାଞ୍ଚ ପାଞ୍ଚଟା ମାଣ୍ଡୁ ପ୍ରତି ମାସରେ ଚେଞ୍ଜ, ଆମ ଭାଇମାନଙ୍କ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜୁଛ? କହି କହି ପୁରା ଗୋଟେ ଖୋଜୁନ, ଲାଭ କ'ଣ ତମ ଭଉଣୀ ହେଇକି? ଖାଲି ଗିଫ୍ଟ ନେବ, ଆମକୁ ଗୋଟେ ସୂତା ବାନ୍ଧ 2 ଟଙ୍କିଆ 50 ଟଙ୍କା ଗିଫ୍ଟ ନେଇ ପଳେଇବ, ସେ ଚକରେ ଫସିବାର ନାହିଁ। ତ ସବୁ ପୁଅମାନେ ସାବଧାନ ରହେ, ସତର୍କ ରହେ। ହାପି ରାକ୍ଷୀ ପୂର୍ଣ୍ଣିମା। ଭିଡ଼ିଓ ଯେତେ ପାରୁଛ ସେୟାର କର, ଯେତେ ପାରୁଛ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ ସେୟାର କର ତମ ଭାଇ ଭଉଣୀ ସାଙ୍ଗରେ, ତମର ଯେତେ ଧରମ ଭାଇ ଭଉଣୀ ଯେତେ ଯାହା ଅଛନ୍ତି ସମସ୍ତ ସାଙ୍ଗେ ସେୟାର କର, ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
हिंदू भाइयों, शेर बनो, जवाब दो। ना शेर बन सको तो शेयर करो, दबा के शेयर करो।